ଆଲୋ, ଇଏ କ'ଣ? ଏ ବୋଉ ଆଲୋ, ଦିନରେ ପୁଣି ଧୂଆଁ ଗାଡ଼ି! ହଇରେ ନାରଣ, ୟା ପଛରେ କିଏ ନିଆଁ ଫିଆଁ ଲଗେଇ ଦେଇଛି ନା କ'ଣ ବା? ନା କୁହୁଡ଼ି ଫୁହୁଡ଼ି ଫେଣ୍ଟି ହେଇଯାଇଛି ୟା ଭିତରେ? ଆ ନା ହଁ, ନିଆଁ କାହିଁ କିଏ ଲଗେଇବ? ଆମକୁ ଯାହା ଲାଗୁଛି ବୋଧେ ୟା ଭିତରୁ ଫାଟି ଫୁଟା ଯାଇଛି କି କ'ଣ। ଆଲୋ, ତମେ ଧୂଆଁ ଗାଡ଼ିଟାକୁ ନେଇକି କାହିଁକି ଏମିତି ବୁଲଉଛ ବା? ମଲା, କାହିଁକି କ'ଣ କହୁଛ? ଇଏ ପା ବିଏମ୍ସିର ମଶାମରା ଧୂଆଁ ଗାଡ଼ି। ମୁଁ କହୁଛି କି? ହେଇ ପାଇଁ ଭିଡ଼ିଓରେ କିଏ ଜଣେ ସେଇ କଥା କହିଲେଣି।
ବିଏମସିର ନୂଆ ମଶା ମରା ଧୂଆଁ ଗାଡ଼ି।
ବିଏମସିର?
ହଁ।
ଏମିତି ଗାଡ଼ି ବାହାରିଛି?
ହଁ ବା।
ଆଉ ଦିନରେ ବୁଲୁଛି?
ହଁ, ଦିନରେ ବୁଲିବ। ତାକୁ ବା ଦିନରେ ଯୋଉ ମଶା ମାଛି ଗୁଡ଼ା ଅଛନ୍ତି, ତାଙ୍କୁ ମାରିବା ପାଇଁ ବୁଲୁଛି ଆଉ।
ରାତିରେ?
ରାତିରେ ସେ ହାତରେ ବାଡ଼େଇକି ମାରିବ।
ସତରେ ୟା ପବନକୁ ଦେଖିଲେ ସେଇଆ ଲାଗୁଛି।
ମଲା ପଡ଼ିକି ମଣିଷ କଣ କରିବି କହିଲ?
ଆଲୋ ନା ଲୋ, ତମେ ଟିକେ ଭଲିକି ଦେଖ, ଏଇ ଗାଡ଼ିର ପଛ କାଚରେ ବା ଶିବ ମହାପ୍ରଭୁଙ୍କର ଫଟୋ ଲଗା ହେଇଛି। ତାହେଲେ ଇଏ ଧୂଆଁଟା ବୋଧେ ଡାଇରେକ୍ଟ ହିମାଳୟରୁ କନେକ୍ସନ ହେଇଥିବ। ଆଉ ନାରଣ, ସବୁବେଳେ ଗମାତ କରିବାର ଗୁଣଟା ତୋର ଗଲାନି। ଆଲୋ, ପ୍ରକୃତ ଘଟଣାଟା କ'ଣ ଆମକୁ ଟିକେ ବୁଝେଇ କହୁନ। ବନ୍ଧୁଗଣ, ବୁଝେଇ ଦେଉଛୁ। ଇଏ ହେଉଛି ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାର ଦୃଶ୍ୟ। ଏଇ ଗତ କିଛି ଦିନ ତଳେ ଏଇ କାର୍ଟି ଏଇପରି ପ୍ରଦୂଷିତ ଧୂଆଁ ବାହାର କରି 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 ଯାଉଥିବା ବେଳେ ଆମ ଫ୍ୟୁଜ୍ କ୍ୟାମେରାରେ କଏଦ ହେଇଥିଲା। ଆଉ ଆମେ ଯାହା ବୁଝିଲୁ।
ଆଜି ହେଇଛି ଆଜ୍ଞା।
କେତେବେଳେ?
ଏଇ ସକାଳେ ଆସିଥିଲି। ଆଉ ଦେଖ, ଯାଉଛୁ ବା ଗ୍ୟାରେଜ ଆଜ୍ଞା।
କୋଉଠିକି ଗ୍ୟାରେଜ?
ଆମେ ଆଗକୁ ଯାଉଛୁ ଏଇ ଯୋଉ ନନ୍ଦନକାନନ ପାଖକୁ ଆଜ୍ଞା। ଆଉ କ'ଣ କରିବା ଆଉ?
କ'ଣ ହେଇଯାଇଛି ପୁରା?
ବ୍ଲକଟା ସର୍ଟ ହେଇଯାଇଛି ବା।
ହଁ, ହେଇଥବ। ମଉସା ତ କହିଲେ ସକାଳୁ ଖରାପ ହେଇଛି, ସଜାଡ଼ିଆ ନାଗି ନଉଛନ୍ତି। ହେଲେ ଭାବିଲେ ଟିକେ ଆଜ୍ଞା, ଏଇପରି ଧୂଆଁ ପରିବେଶକୁ କେତେ ପ୍ରଦୂଷଣ କରୁନଥବ? ଛାଡ଼ ଭାଇ, ସେ ତ ତାଙ୍କର କଟିଗଲେଣି, ଆମେ କାହିଁ? ଆମେ ଚାଲ କଟିଯିବା।